ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 23 କରିବା। ୱାର୍କସିଟ୍ 23ରେ ପିଲାମାନେ ଗୋଟେ ନୂଆ କଥା ଦେଇଛି, ହେଲା। ଚାଲ ତାକୁ ଆମେ ଜାଣିବା। ଦେଖ, the learner write sentences using can or can not, can't to express ability and inability. ପିଲାମାନେ ଦେଖ, ଆବିଲିଟି ଅର୍ଥ ସମ୍ଭବ, ସାମର୍ଥ୍ୟ। ଇନାବିଲିଟି ଅର୍ଥ ଅସାମର୍ଥ୍ୟ ବା ଅସମ୍ଭବ। ଯେଉଁଗୁଡ଼ିକ, ଯେଉଁ କାର୍ଯ୍ୟଗୁଡ଼ିକ ଆମ ପ୍ରତି ସମ୍ଭବ, ଆମେ କରିବା ପାଇଁ ସମର୍ଥ, ତାକୁ ଆମେ can ଲେଖିବା। I can ହେଲା ମାନେ ମୁଁ ପାରିବି। ଯେଉଁଗୁଡ଼ିକ ଆମ ଦ୍ୱାରା ହେଇପାରିବ ନାହିଁ, ସେଗୁଡ଼ିକ ସେହି ସ୍ତରରେ କ'ଣ ଲାଗେ? ଇନାବିଲିଟି ଲାଗେ, ହେଲା। ଇନାବିଲିଟି ଅର୍ଥ ଅସମର୍ଥ ବା ଅସମ୍ଭବ। The teacher introduces the lesson saying what a person can do and can't do. Here he asks them to say about themselves using the expressions given. ଦେଖ, ତୁମ ଟିଚର କ'ଣ କରିବେ ନା, ତୁମେ କେଉଁ କାମ ଗୁଡ଼ିକ କରିପାରୁଛ, କେଉଁ କେଉଁ କାମ ଗୁଡ଼ିକ କରିପାରୁନାହଁ, କରିପାରିବ ନାହିଁ, ସେଗୁଡ଼ିକ ତୁମକୁ କହିବା ପାଇଁ କହିବେ, ହେଲା। ତ ଆକ୍ଟିଭିଟି ୱାନ୍ରେ କରିବା answering questions using can or can not. Can ନଟ୍କୁ ପିଲାମାନେ କ୍ୟାଣ୍ଟ ମଧ୍ୟ ଲେଖାଯାଏ, CANT, can't ସର୍ଟରେ, ହେଲା। Answer the questions orally. Orally ଅର୍ଥ ମୌଖିକ ଭାବରେ, ନିଜେ ସାମ୍ନାରେ, ଶିକ୍ଷକଙ୍କ ସାମ୍ନାରେ କହିବ। Yes, I can do or no, I can't do, ହେଲା। ୟେସ୍ ଯେତେବେଳେ ଲାଗିବ, ଏଠି I can ଲାଗିବ। ଯେଉଁଥିରେ ନୋ ଲାଗିବ, ସେଠି I can't ଲାଗିବ। ଅର୍ଥ ଏଟା I no, I can't ଇନାବିଲିଟିରେ, Yes, I can ability ସ୍ତରରେ ୟୁଜ୍ ହୁଏ, ହେଲା। ସପୋଜ୍ ତୁମକୁ କୁହାଯିବ, ତୁମେ ତୁମର ବହିଟି ଖୋଲିପାରିବ କି? ଯଦି ତୁମକୁ କ୍ୱେଶ୍ଚିନ୍ କରାଗଲା, Yes, I can. ହଁ, ତ ଆମେ ଆମ ବହିଟିକୁ ଖୋଲିପାରିବା, ହେଲା। ତୁମେ ତୁମର ପେନ୍ରେ ଲେଖିପାରିବ କି? Yes, I can. ଆମେ ଲେଖିପାରିବୁ। ତୁମକୁ ଯଦି କୁହାହେବ, ତୁମେ ଆକାଶକୁ ଛୁଇଁ ପାରିବ କି? ତୁମେ ପାରିବ କି ଆକାଶକୁ ଛୁଇଁ? No, I can't. ମୁଁ ପାରିବି ନାହିଁ। ପିଲାମାନେ, ଯେଉଁ କାମ ଗୁଡ଼ିକ ତୁମେ ପାରିବ, ସେଠାରେ Yes, I can ଲେଖିବ। ଯେଉଁ କାମ ଗୁଡ଼ିକ ତୁମ ଦ୍ୱାରା ହେବ ନାହିଁ, ତାହାକୁ ନୋ, I can not ଲେଖିବ, ହେଲା। ସେହିପରି ଚାଲ ଆମେ ଦେଖିବା। ୱାନ୍ରେ କ'ଣ ଦେଇଛି? Can you touch your nose? ଗୋଟେ କରିଦେଇଛି, ଦେଖ। ତୁମେ ତୁମର ନାକକୁ ଛୁଇଁ ପାରିବ କି? Yes, I can. ହଁ, ମୁଁ ପାରିବି। ଆମେ ଆମ ନାକକୁ ଛୁଇଁ ପାରିବା। Then number two, can you touch the sky? Touch ଅର୍ଥ ଛୁଇଁବା, ସ୍କାଏ ଅର୍ଥ ଆକାଶ। ତୁମେ ଆକାଶକୁ ଛୁଇଁ ପାରିବ କି? No, I can't. ନା, ମୁଁ ପାରିବି ନାହିଁ। ଆକାଶକୁ ଆମେ କେହି ଛୁଇଁ ପାରିବା ନାହିଁ। ଏଠି ନୋ, I can't ଲାଗିଲା। ସେହିପରି ପିଲାମାନେ, ଅଲଗା ସବୁ କୋଶ୍ଚିନ୍ ଗୁଡ଼ିକ ତୁମେ କରିବ। Number three, can you touch your toes? ତୁମେ ତୁମର ପାଦ ଆଙ୍ଗୁଠିକୁ ଛୁଇଁ ପାରିବ କି? ଟୋଜ୍ ଅର୍ଥ ପିଲାମାନେ ପାଦ ଆଙ୍ଗୁଠି। Yes, I can. ମୁଁ ପାରିବି। ହଁ, ମୁଁ ପାରିବି, ହେଲା। Yes, I can. ତାପରେ ହେବ number four, can you drive a car? ତୁମେ କାର୍ଟିଏ ଚଳାଇ ପାରିବ କି? ତୁମେ କାର୍ ଚଲାଇ ପାରିବ କି? ହଁ, ବଡ଼ ହେଲେ ନିଶ୍ଚିତ ପାରିବ। Yes, I can, ହେଲା। Five, can you lift a chair? ତୁମେ ଚେୟାରଟିକୁ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଉଠେଇ ନେଇପାରିବ କି? Yes, I can. ହଁ, ମୁଁ ପାରିବି, ହେଲା। Number six, can you lift a bus? ତୁମେ ବସ୍ଟିକୁ ଉଠେଇ ନେଇପାରିବ କି? ପିଲାମାନେ, ବସ୍ଟି ଯେହେତୁ ଓଜନିଆ, ଆମେ ଏକା ତାକୁ ଉଠେଇ ପାରିବା ନାହିଁ। ତ ଏଠି ହେବ ନୋ, I can't. ନା, ମୁଁ ପାରିବି ନାହିଁ, ହେଲା। Number seven, can you bite an apple? ତୁମେ ଗୋଟେ କ'ଣ, ଆପଲ୍ ଅର୍ଥ ସେଉ, ସେଉକୁ କାମୁଡ଼ି ପାରିବ କି? ହଁ, ୟେସ୍, ଆମେ ତ ସେଉ କାମୁଡ଼ିକି ଖାଇଥାଉ ପ୍ରତିଦିନ। Yes, I can. ମୁଁ ପାରିବି। Number eight, can you bite a stone? Stone ଅର୍ଥ ପିଲାମାନେ ପଥର। ତୁମେ ଗୋଟେ ପଥରକୁ କାମୁଡ଼ି ପାରିବ କି? ପଥରକୁ ଦାନ୍ତରେ କାମୁଡ଼ି ପାରିବ? ନୋ, I can't. ନା, ମୁଁ ପାରିବି ନାହିଁ, ହେଲା। Number nine, can you pluck a flower? ତୁମେ ଗୋଟେ ଫୁଲ ତୋଳି ପାରିବ କି? ପିଲାମାନେ, ଫୁଲ ଛିଣ୍ଡେଇ ପାରିବ ନା ନାହିଁ ଗଛରୁ? Yes, I can pluck a flower. Yes, I can, ହେଲା। Number 10, can you eat 50 eggs at a time? ତୁମେ 50 ଏଗ୍ସ କହିଲେ କ'ଣ? 50ଟି ଅଣ୍ଡା ଏକାଥରକେ, ଗୋଟେ ଥରକେ ତୁମେ 50ଟି ଅଣ୍ଡା ଖାଇ ଦେଇପାରିବ କି? ପିଲାମାନେ, 50ଟି ଅଣ୍ଡା ଖାଇ ଦେଇପାରିବ? No, I can't. No, I can't eat 50 eggs at a time. ଆମେ 50ଟି ଅଣ୍ଡା ଏକାଥରକେ ଖାଇପାରିବୁ ନାହିଁ। ତ ଏଇଠି ହେଲା ଇନାବିଲିଟି, ତ I can't ଲାଗିଲା, ହେଲା। ଆକ୍ଟିଭିଟି ଟୁରେ କ'ଣ ଦେଇଛି ପିଲାମାନେ? Writing sentence. ଏଠାରେ କ'ଣ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଲେଖିବା, ହେଲା। Now write the answers below. One is done for you. ତଳେ ଦିଆଯାଇଥିବା କ'ଣ ଗାର ଉପରେ ଆମେ ପରବର୍ତ୍ତୀ ଆକ୍ଟିଭିଟିରେ ଯେଉଁ ଲେଖିଥିଲେ I can, yes I can, no I can't, ସେଗୁଡ଼ିକୁ ପୁରା ବାକ୍ୟରେ ଆମେ ଏଠି ଲେଖିବା।
ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? "Can you touch your nose?" ଥିଲା। ତ ତୁମେ କ'ଣ ଲେଖିଥିଲ? "Yes, I can." କେବଳ "Yes, I can" ଲେଖିଥିଲ। ତାକୁ ତୁମେ ଫୁଲ୍ ସେଣ୍ଟେନ୍ସରେ ଲେଖିଲେ କ'ଣ ହେବ? "Yes, I can touch my nose." ତ ସେହିପରି କ'ଣ ଥିଲା? "Can you touch the sky?" ଥିଲା। ହେଲା, ତୁମେ ଆକାଶକୁ ଛୁଇଁ ପାରିବ କି? ତ କ'ଣ ହେବ ସେଇଟା? No, I can't touch the sky. ମୁଁ ଆକାଶକୁ ଛୁଇଁ ପାରିବି ନାହିଁ। ତାପରେ ପରବର୍ତ୍ତୀ ଆନ୍ସର୍ ଗୁଡ଼ିକ ମଧ୍ୟ କରିବା। Number 3, "Yes, I can touch my toes." ହେଲା। Number 4, "Yes, I can drive a car." Number 5, "Yes, I can lift a chair." Number 6, "No, I can't lift a bus." ଆମେ ବସ୍କୁ ଉଠେଇ ପାରିବା ନାହିଁ। Number 7, "Yes, I can bite an apple." ହେଲା, ମୁଁ ଗୋଟେ ଆପଲ୍କୁ କାମୁଡ଼ିକି ଖାଇପାରିବି। Number 8, "No, I can't bite a stone." ନା, ମୁଁ ଗୋଟେ ଷ୍ଟୋନ୍ ବା ପଥରକୁ କାମୁଡ଼ି ପାରିବି ନାହିଁ। Number 9, "Yes, I can pluck a flower." ହଁ, ମୁଁ ଗୋଟେ ଫୁଲ ତୋଳି ଦେଇପାରିବି। Number 10, "No, I can't eat 50 eggs at a time." ନା, ମୁଁ ଗୋଟେ ଥରକେ 50ଟି ଅଣ୍ଡା ଖାଇପାରିବି ନାହିଁ। ତ ପିଲାମାନେ, ପୂର୍ବ ଆକ୍ଟିଭିଟିରେ, ଆକ୍ଟିଭିଟି 1ରେ ଆମେ ଯାହା ସବୁ ଲେଖିଥିଲେ, ତାକୁ ଏଠାରେ ପୁରା ସେଣ୍ଟେନ୍ସରେ ଆମେ ଲେଖିଲେ। ତ ପିଲାମାନେ, ଆକ୍ଟିଭିଟିରେ ଏତିକି ହିଁ ଅଛି। ଏଇ ତୁମର ୱାର୍କସିଟ୍ 23ରେ ଏତିକି ଅଛି। ତ ପିଲାମାନେ, ତୁମେ କ'ଣ କରିବ ନା, ଭିଡ଼ିଓଟିକୁ ବାରମ୍ବାର ଦେଖିବ, ବୁଝିବ ଏବଂ କେବଳ ଏତିକି ନୁହେଁ, ଆକ୍ଟିଭିଟିରେ ଯେତିକି ଦେଇଛି, ଏଇ ଆକ୍ଟିଭିଟି ବାହାରୁ ମଧ୍ୟ ତୁମେ ସବୁ ଅଲଗା ଆଉ କେତୋଟି ନମ୍ବର ତୁମେ କରିକି ପ୍ରାକ୍ଟିସ୍ କରିବ ଘରେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ ଆଉ ନୂଆ ନୂଆ ଭିଡ଼ିଓ ତୁମେ ପାଇବା ପାଇଁ ସବୁ ସକ୍ଷମ ହେଇଯିବ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ୱାର୍କସିଟ୍ 24 ପଢ଼ିବା। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।